ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ରୋହିଆ ପଞ୍ଚାୟତର ଆରଖକୁଦ ଗ୍ରାମରେ ଭାରତୀୟ ସେନାବାହିନୀର ଜଣେ କର୍ମରତ ସୈନିକଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ବିଭାଗ ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ପ୍ରକାଶ ନାୟକଙ୍କ ପୁଅ ପ୍ରଭାସ ନାୟକ 2018 ମସିହାରେ ଭାରତୀୟ ସେନାବାହିନୀ ଆର୍ମି ବାଟାଲିୟନରେ ନିଯୁକ୍ତି ପାଇଥିଲେ। ତେବେ ପ୍ରଭାସ ବର୍ତ୍ତମାନ ଆସାମରେ ସେନାବାହିନୀରେ କାର୍ଯ୍ୟରତ ଥିବାବେଳେ ଗତ କିଛି ଦିନ ତଳେ ଛୁଟିରେ ଘରକୁ ଆସିଥିଲେ ଏବଂ ଗୁରୁବାର ସେ ସେନାରେ ଯୋଗ ଦେଇଥାନ୍ତେ। କିନ୍ତୁ ଗତ ବୁଧବାର ରାତି ପ୍ରାୟ 10:30ଟା ସମୟରେ ପ୍ରଭାସ ତାଙ୍କ ଶଳା ସହିତ ଏକ ବାଇକ୍ ଯୋଗେ କଟକରୁ ଘରକୁ ଫେରୁଥିବା ବେଳେ କଟକ ନୂଆଗାଁ 55 ନମ୍ବର ଜାତୀୟ ରାଜପଥର ବିରଡ଼ି ଥାନା ଅନ୍ତର୍ଗତ ବସନ୍ତପୁର ତେଲଟାଙ୍କି ନିକଟରେ ଏକ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଉଭୟ ଶଳା ଓ ଭିଣେଇଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରଭାସଙ୍କ ମୃତ୍ୟୁ ଖବର ପାଇବା ପରେ ଅରଖକୁଦ ଗ୍ରାମର ଯୁବକମାନେ ତାଙ୍କ ମର ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ନାଉଗାଁ ବଜାରରୁ ଗ୍ରାମକୁ ନିଆଯାଇଥିଲା। ଏହା ସହିତ ବିଭାଗ ପକ୍ଷରୁ ତାଙ୍କ ମର ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବା ପରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ପୁଅ 17 ତାରିଖ ଯାଇଥିଲା। ତାପରେ ଫୋନ୍ କରିଥିଲା ଆସିବା ଲାଗି। ଆଉ ତାପରେ ମୁଁ କିଛି ଆସିକିରି କେଉଁଆଡ଼େ ଯାଇଛି, କ'ଣ କରିଛି, ମୁଁ ଆଉ କିଛି ଜାଣିନି।
ଖବର କେମିତି ପାଇଥିଲ?
ପାଇଲେ, ସରପଞ୍ଚ ଫୋନ୍ କଲେ, କହିଲେ ଯେ ତମ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ପୁଅ ବାହା ହେଇଛି?
ନାଇଁ, ପୁଅ ବାହା ହେଇନି।
ପୁଅ କେବେ କୋଉଠି ଚାକିରି କରିଥିଲା?
ଆସାମରେ ଆର୍ମିରେ।
କେବେ କେତେ ବର୍ଷ ହେଲା ଚାକିରି?
18 ମସିହାରେ କରିଛି, 7 ବର୍ଷ।
ଘରକୁ ଆସିବା ପାଇଁ ଖବର ଦେଇଥିଲା?
ଦେଇଥିଲା ଆସିବା ପାଇଁ, ଆଉ ଆସିଛି, ଆଉ ଆମ ତାକୁ ଦେଖା କରିନୁ।
ଗଲା ଭାରି ଏଠିକି ପୁରୀକି ଯାଇଛି?
ଦେଖିନି ତାକୁ, ଦେଖିନି।
ତ ବାହାଘର ହେଇଥିଲା ବୋଲି କହୁଛନ୍ତି?
ନାଇଁ, ପୁଅ ବାହା
ସେ ବିଷୟ ଆମେ ଜାଣିନୁ।
ଆପଣଙ୍କୁ କିଛି ଜଣେଇନି?
ନା।
ସେ ବିଷୟ ଆମେ ଜାଣିନୁ ବାହାଘର।
Bureau report, News Prime Odisha.